କରେ ଯିଏ କହୁଛୁ ଜଣେ ଜଣେ କୁହ। ଚାଲ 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 ଚାଲ।
ବର୍ତ୍ତମାନ ଚାଷୀ ସ୍ୱାଧୀନ ସରକାର ହେବ, ଗାଁ ଗାଁ ସବୁ ଠିଆ ହୁଅ। 50 ଟଙ୍କା ଦେଇ ୱାର୍ଡ଼ ମେମ୍ବର, 100 ଟଙ୍କା ଦେଇ ସରପଞ୍ଚ ବର୍ତ୍ତମାନ ଠିଆ ହୁଅ। ବର୍ତ୍ତମାନ ଚାଷୀ ବଞ୍ଚିବା ପାଇଁ ଲଢ଼ୁଛି। ବର୍ତ୍ତମାନ ଧାନ ରେଟ୍ ଆଜି ପର୍ଯ୍ୟନ୍ତ 1800 ହେଲାନି। ଦେଶ ସ୍ୱାଧୀନ 70 ବର୍ଷ ହେଇଗଲା, ଧାନ ଆଜି 1800 ହେଲା ନାହିଁ। ବର୍ତ୍ତମାନ କିଏ ଧାନ ରେଟ୍ 1800? ବର୍ତ୍ତମାନ ଚାଷୀ ବର୍ତ୍ତମାନ 1800 ହେବ। ଚାଷୀ ଯେତେବେଳେ ସରକାର ହେଲେ ଧାନ ରେଟ୍ 1800 ହେବ। ବର୍ତ୍ତମାନ ଆମେ ଚାଷୀ ବିଲରେ ଖଟୁଛି, ବିଧାନସଭାରେ ମଧ୍ୟ କ'ଣ ଯିବ, ସବୁ କରିବ। କିନ୍ତୁ ବର୍ତ୍ତମାନ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ଚାକିରି, ବର୍ତ୍ତମାନ ପାଠ ପଢ଼ି ଚାକିରି ନାହିଁ। 50 ଟଙ୍କା ଦେଇ ୱାର୍ଡ଼ ମେମ୍ବର, ସରପଞ୍ଚ ନୋମିନେସନ୍ କର। ଗାଁ ଗାଁରେ ସ୍ୱାଧୀନ ଚାଷୀ ସରକାରର ପତାକା ମାର, ନୋମିନେସନ୍। ବର୍ତ୍ତମାନ ଗାଁ ଗାଁ ସମସ୍ତଙ୍କୁ କୁହ, ଭିଡ଼ିଓକୁ ସେୟାର କର, ଗାଁ ଗାଁରେ କୁହ, ଚାଷୀ ବର୍ତ୍ତମାନ ସରକାର ହେବ, ଗାଁ ଗାଁରେ ଖୁସି ଆସିବ। ବର୍ତ୍ତମାନ ଧାନ ମଣ୍ଡି ଗାଁକୁ ଆସୁନି। ବର୍ତ୍ତମାନ ପଞ୍ଚାୟତ ସେକ୍ରେଟାରୀ କହୁଛି ଗାଁରେ ଧାନ ନାହିଁ।
ପଞ୍ଚାୟତରେ ଧାନ ହଉନି।
ଧାନ ହେଉନି, କିନ୍ତୁ 500 ବସ୍ତା ହେଲେ ମଣ୍ଡି ହେଇପାରିବ। କିନ୍ତୁ 5000, 10,000 ବସ୍ତା ଧାନ ହେଉଛି, କିନ୍ତୁ ପଞ୍ଚାୟତ ସେକ୍ରେଟାରୀ ମନା କରୁଛନ୍ତି। ବର୍ତ୍ତମାନ ପଇସା ନେଇକି ଭୋଟ ଦେଲେ କିଛି ଲାଭ ହେବନି। ବର୍ତ୍ତମାନ ମରିଯିବା, ରୋଗ ହେଲେ ମେଡ଼ିକାଲରେ ଭଲ ଔଷଧ ନାହିଁ। Heart attack, diabetes, blood pressure medicine ବର୍ତ୍ତମାନ ମେଡ଼ିକାଲରେ ନାହିଁ। ବର୍ତ୍ତମାନ ମରିଗଲେ ବି କେହି ଆମକୁ ପଚାରିବେ। ବର୍ତ୍ତମାନ ଚାଷୀ ବର୍ତ୍ତମାନ ବଞ୍ଚିବା ପାଇଁ ବର୍ତ୍ତମାନ ରାଜନୀତି କରୁଛି।
ଚାଷୀ ଭାଇ, ଚାଷୀ ଭାଇ ନିର୍ବାଚନ ଲଢ଼, ଚାଷୀ ଭାଇ ଲଢ଼, ଚାଷୀ ପିଲା ଇଲେକ୍ସନ ଲଢ଼, ନିର୍ବାଚନ ଲଢ଼।
ସବୁ ଭୋଟ ହେଉଛି ଗରିବ ଚାଷୀ ମୂଲ୍ୟ ଖଟିକି ହେବେ। ବର୍ତ୍ତମାନ ଆମେ ଜାଣିପାରୁନୁ କିଛି, ଆମକୁ ଶିକ୍ଷା ହେଇନି। ବର୍ତ୍ତମାନ ଆମେ ଠିଆ ହେଉଛୁ କପିଳେଶ୍ୱର ପଞ୍ଚାୟତର ପଞ୍ଚାୟତ ସରପଞ୍ଚ ସ୍ୱାଧୀନ ଠିଆ ହେଉଛନ୍ତି। 7000 ପଞ୍ଚାୟତ, 7000 ସରପଞ୍ଚ, 7000 ନୋମିନି। ବର୍ତ୍ତମାନ ସ୍ୱାଧୀନ ଚାଷୀ ଠିଆ ହୁଅ।
ଚାଷୀ ଭାଇ ସମସ୍ତେ ଏକାଠି ହୁଅ।
ଏକାଠି ହୁଅ।
ଚାଷୀ ଭାଇ ଏକାଠି ହେଇକି ନିର୍ବାଚନ ଲଢ଼।
ଏକାଠି ହୁଅ, ନିର୍ବାଚନ ଲଢ଼।
ଦଳମାନେ ଯେମିତି ଗୋଟେ ହେଇଯାଉଛନ୍ତି, ମିଟିଂ କରିଦଉଛନ୍ତି, ଚାଷୀ ଭାଇ ଆମେ ଏକାଠି ହେଇପାରିବାନି? ପ୍ରତି ଗାଁର ଚାଷୀ ଭାଇ ଏକାଠି ହେବା, ଏକାଠି ଦଳ ମାନେ ଏକାଠି ନୋମିନେସନ କରିବା।
50 ଟଙ୍କା ଦେଇ ନୋମିନେସନ କର। ବର୍ତ୍ତମାନ ନୋମିନେସନ ବଡ଼ କଥା। ମାନେ ବହୁତ ଲୋକ କହିବେ ଭାଇ ପାଗଳ ହେଇଗଲା, ପାଠ ପଢ଼ି ଚାକିରି ନାହିଁ, କହିବେ ଭାଇ ହେଇଗଲା ପାଗଳ।
କହେ ପାଠ ପଢ଼ି ବିଲରେ ଯାଇ ଖଟୁଛି। ଆରେ ବିଲରେ ଖଟିବା, ବିଲରେ ନ ଖଟିଲେ ଧାନ ଖାଇବା କ'ଣ?
ବର୍ତ୍ତମାନ ଯେତେ ଶିକ୍ଷିତ ହେଲେ ଖାଇବା କ'ଣ? ପାଠ ପଢ଼ିଦିଅ, ଗୁଗୁଲରୁ ତ ଧାନ ବାହାରିବନି ନା, ଗୁଗୁଲରୁ ଚାଉଳ ବାହାରିବନି ନା। ମୁଁ ଯେତେ ସ୍ମାର୍ଟ ଇଣ୍ଡିଆ ହେଲେ କ'ଣ ହବ? କିନ୍ତୁ
ଧାନ ବିଲରୁ ଆସିବାଟା ଆସିବ।
ଚାଉଳ କୋଉଠୁ ବାହାରିବ? କହିବେ ଧାନରୁ ଚାଉଳ, ଧାନ ବାହାରିବ, ଧାନ ଜମିରୁ ଯିବ। ବର୍ତ୍ତମାନ ଚାଷୀ ଆମ ସମ୍ମାନ ଦରକାର ନାହିଁ। ବର୍ତ୍ତମାନ ଆମେ ନେତା ହେବା, 50 ଟଙ୍କା, 100 ଟଙ୍କା ଦେଇ ସବୁ ଗାଁ ଗାଁରେ ୱାର୍ଡ଼ ମେମ୍ବର ଠିଆ ହେବ, 92,000 ଚାକିରି।
92,000 ୱାର୍ଡ଼ ମାନେ 92,000 ଚାକିରି, 5 ବର୍ଷ ପାଇଁ 92,000 ଚାକିରି, 50 ଟଙ୍କାରେ 92,000 ଚାକିରି ପାଇବ ପୁରା।
100 ଟଙ୍କା ଦେଇ ସରପଞ୍ଚ ନୋମିନେସନ କର, ଗାଁ ଗାଁରେ ଜିଲ୍ଲା ପରିଷଦ 200 ଟଙ୍କା ଦେଇ ନୋମିନେସନ କର, ଗାଁ ଗାଁରେ କୁହ ସ୍ୱାଧୀନ ଚାଷୀ ସରକାର ହେବ। ସ୍ୱାଧୀନ ଚାଷୀ ସରକାର ହେଲେ ଧାନ ରେଟ୍ 1800 ହେବ, ଗାଁକୁ ମଣ୍ଡି ଆସିବ, ଗାଁ ଗାଁରେ କୋଲ୍ଡ ଷ୍ଟୋର ହେବ। ମାନେ ପରିବା ମାନେ ବେପାରୀମାନେ ଲୁଟି ନେଉଛନ୍ତି। ପିଆଜ 3 ଟଙ୍କା, 4 ଟଙ୍କା ପିଆଜ 200 ଟଙ୍କା ବିକ୍ରି କରନ୍ତି ବେପାରୀମାନେ।
ଚାଷୀ ବିକିବ ପିଆଜ 10 ଟଙ୍କାରେ, ପୁଣି ଚାଷୀ କିଣିବ ପିଆଜ 50 ଟଙ୍କାରେ।
50 ଟଙ୍କା, 200 ଟଙ୍କା।
200 ଟଙ୍କାରେ। ପୁଣି ଆଳୁ ବିକିବ ଚାଷୀ 10 ଟଙ୍କାରେ, ପୁଣି ଆଳୁ କିଣିବ 50-60 ଟଙ୍କାରେ।
ଟଙ୍କାରେ।
ତ ଚାଷୀ କେମିତି ବଞ୍ଚିବ? ବର୍ତ୍ତମାନ ଚାଷୀ ବଞ୍ଚିବା ପାଇଁ ଚାଷୀକି ମାରିଦେବେ, ଆମେ ମରିଯିବା ଭାଇ, ଆମେ ମାନେ ମରିଯିବା। ରୋଗ ହେଲେ ଆମେ ତ ମରୁଛି।
ରୋଗ ହେଲେ ବର୍ତ୍ତମାନ
ଖାଇବାକୁ ଘରେ ନାହିଁ, ତେଲ ଡାଲି ରେଟ୍ ବଢ଼ିଗଲି।
ଦାମିକିଆ ଔଷଧ ଆମକୁ ଦବ କିଏ?
ଦାମିକିଆ ଔଷଧ।
ନୁହଁ ନା।
ମାନେ ଡାଲି ତେଲ ରେଟ୍ ଏତେ ବଢ଼ିଲାଣି, ଲୋକମାନେ ଖାଇବା ବି 2 ବେଳା 2 ଘଣ୍ଟା ଖାଇବାକୁ ଲୋକ ବି ପାଉନାହାନ୍ତି। ବର୍ତ୍ତମାନ ଚାଷୀ ସରକାର ଆସିଲେ ସବୁ ଗାଁରେ ଗାଁ ଗଣ୍ଡାରେ ଗଛ ଲାଗିବ, ଫଳ ଗଛ ଲାଗିବ, ଆମ୍ବ ପଣସ ଗଛ ଲାଗିବ। ଗଛ ଲାଗିଲେ କେହି ଏମିତି ଭୋକରେ ନ ମରିବେ।
ଭୋକରେ ଯେମିତି।
ଇଣ୍ଡିଆ ହଙ୍ଗର ଇଣ୍ଡେକ୍ସ ପୁରା କମିଯିବ ଇଣ୍ଡିଆରେ। ଗୋଟିଏ ବର୍ତ୍ତମାନ 101ର 101 ଥିଲା, ପୁଣି କେତେ ହେଇଯିବନି, ଆହୁରି ତଳକୁ ଯାଇଛି।
ହଙ୍ଗର ଇଣ୍ଡେକ୍ସ 100।
ବାଂଲାଦେଶ, ପାକିସ୍ତାନରୁ ଆମର ଇଣ୍ଡେକ୍ସ ଆହୁରି ଖରାପ, ମାନେ ଚିନ୍ତା କରନ୍ତୁ।
ସାଧାରଣ ଗରିବ ଲୋକ ମଲା, କିନ୍ତୁ ଟ୍ରେନ୍ ଫ୍ରି ହେଲାନି।
ଟ୍ରେନରେ ସାଧା ଚାଷୀ ପାଇଁ ଟ୍ରେନରେ ସିଟ୍ ନାହିଁ।
ଗରିବ ଲୋକ ପାଇଁ ଟ୍ରେନ୍ ବି ଫ୍ରି ନୁହଁ।
ଚାଷୀ ପାଇଁ ଚାଷୀ ଟ୍ରେନରେ ଗଲେ ବୁଲି ବୁଲି ଯାଉଛି, ମାନେ ଠିଆ ହେଇଯାଉଛି, କିଛି ନାହିଁ।
ହେଇଯାଉଛି, ଲାଟ୍ରିନ୍।
ଲାଟ୍ରିନ୍ ପାଇଖାନା ଦାଣ୍ଡରେ ଠିଆ ହେଇଯାଉଛି।
ଟିକେଟ୍ ମାନେ ଫ୍ରି ହେଲାନି।
ମାନେ ଚାଷୀ ନିର୍ବାଚନ
ଦେଶ ହଉଛି ଗରିବର, ଦେଶ ହଉଛି ଗରିବ ଚାଷୀର। ବର୍ତ୍ତମାନ ଚାଷୀ ପାଇଁ କିଛି ନାହିଁ।
ଦେଶ ସ୍ୱାଧୀନ ଭଗତ ସିଂ, ଆମ୍ବେଦକର, ଦେଶ ସ୍ୱାଧୀନ ମହାତ୍ମା ଗାନ୍ଧୀ, ଏମାନେ ସବୁ କରିଥିଲେ କ'ଣ ପାଇଁ? କ'ଣ ଏମାନେ ନେତାମାନେ ଆସିକି ଆମର ରୁଲ୍ କରିବେ, ଶାସନ କରିବେ?
ଗରିବ ଚାଷୀ ଖିଆ ଖଟିଖିଆ ମୂଲିଆ।
ଚାଷୀ ଦେଶ ସ୍ୱାଧୀନ କରିଥିଲେ ଚାଷୀ ଥିଲେ ତ ଦେଶ ସେମାନେ ସ୍ୱାଧୀନ କରିଥିଲେ ଯେ।
ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ ଯେ ପ୍ରଥମ ପିଢ଼ି ଆମର ଜେଲ୍ ଯିବେ, ଫାଶୀ ପାଇବେ ଇଂରେଜମାନଙ୍କ ଠାରୁ। ଦ୍ୱିତୀୟ ପିଢ଼ି ଆମର ପଇସା ଖାଇ ପଇସା ମଦ ମାଂସ ତୃତୀୟ ପିଢ଼ି ଆମର ଯେତେବେଳେ ପାଠ ପଢ଼ି ଶିକ୍ଷିତ ହୋଇଯିବେ, ସେତେବେଳେ ଭୋଟ ଆଉ କିଣି ହେବନି।
ମୂଲ ଲାଗିବେ, ମୂଲ ଲାଗିବେ।
ବର୍ତ୍ତମାନ ସେ ଜବାହରଲାଲ ନେହେରୁଙ୍କୁ କହିଥିଲେ। ବର୍ତ୍ତମାନ ସେଥିପାଇଁ ଆମେ ସବୁ ଠିଆ ହେଉଛୁ, ଆମକୁ ସାହାଯ୍ୟ କର, ଫୋନ୍ ପେରେ ଡୋନେଟ୍ କର।
ଚାଲ, 99337977064 ନମ୍ବରରେ ଡୋନେଟ୍ କର, ଫୋନ୍ ପେ କର, ଗୁଗୁଲ୍ ପେ କର, ସାହାଯ୍ୟ କର। 50 ଟଙ୍କା ପଇସା ଦରକାର, ଇଲେକ୍ସନ ଲଢ଼ିବା ପାଇଁ ପଇସା ଦରକାର।
ଫର୍ମ ପକେଇବା ପଇସା ମଧ୍ୟ 500 1000 ଟଙ୍କା ହେଇଗଲାଣି, କିନ୍ତୁ ଇଲେକ୍ସନରେ ଠିଆ ପାଇଁ ୱାର୍ଡ଼ ମେମ୍ବର 50 ଟଙ୍କା, ସରପଞ୍ଚ 100 ଟଙ୍କା। ବର୍ତ୍ତମାନ ଆମେ ଠିଆ ହେଉଛୁ, ତେମେ ଆମକୁ ଦେଖି ଠିଆ ହୁଅ।
କିଛି ମୋଟିଭେସନ ଭିଡ଼ିଓ ଦେଖିଲେ କିଛି ଲାଭ ହେବନି, କାରଣ ବଞ୍ଚିବା ପାଇଁ
ବଞ୍ଚିବା ପାଇଁ ଖାଇ ଆଧାର ଦରକାର। ବର୍ତ୍ତମାନ ଆଧାର ଆସିବ ଚାଷୀ, ବର୍ତ୍ତମାନ ଚାଷୀ ଇଲେକ୍ସନ ଲଢ଼ିବ।
ଟଙ୍କିଆ ଚାଉଳ ଦେଇ କହୁଛନ୍ତି ଆମେ ସବୁ ଦେଇଦେଲୁ, କିନ୍ତୁ ଗୋଟେ ବର୍ଷ ସବୁ ଭାଇ ଚାଷୀ 55,000 ଗାଁର
ଧାନ ବିକନି, ଟୋଟାଲି ଧାନ ବିକନି କି
ଧାନ କରନି, ଗୋଟେ ଧାନ କରନି,
ଧାନ ବିକନି।
ଦେଖିଏ ସେ ଚାଉଳ କୁଆଡ଼ୁ ଦଉଛନ୍ତି।
ବ୍ୟାଙ୍କରେ ପଇସା ଟୋଟାଲି ଚାଷୀ ଭାଇମାନେ, ଗରିବ ଚାଷୀମାନେ ବ୍ୟାଙ୍କରେ ପଇସା ଟୋଟାଲି ରଖନି, କାହିଁକିନା ବ୍ୟାଙ୍କରେ ଚାଷୀ ଧାନ ବିକି ପଇସା 800 ଟଙ୍କା 900 ଟଙ୍କା ରଖୁଛି, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ବଡ଼ ଲୋକମାନେ ତମେ ଥୋଇଲା ମାନେ ଗୋଟେ ସେକେଣ୍ଡ ସେ ଲୋନ୍ ଉଠେଇ ଦେଉଛନ୍ତି।
ପଇସା ରଖିଲେ ଲୋନ୍ ନେଇଯାଉଛନ୍ତି।
ଲୋନ୍ ନେଇକି ସେ ପୁଣି ତାଙ୍କର ବାହାରକୁ ପଳଉଛନ୍ତି। ସରକାର ତାଙ୍କୁ କହୁଛନ୍ତି ନା ତାଙ୍କ ବେପାର ଘାଟା ହେଲା, ସେମାନେ ପଇସା ଦେଇପାରିବେନି। ତ ଚାଷୀ ଟୋଟାଲି ପଇସା ରଖନି। ଯଦି ପଇସା ତମେ ଖାଇଦିଅ, ପୁରା ଖାଇ ଘରେ ସୁନା କିଣିକି ରଖିଦିଅ।
ସୁନା କିଣି ରଖିଦିଅ।
ବର୍ତ୍ତମାନ ପଇସା ଟୋଟାଲି ବ୍ୟାଙ୍କରେ ପଇସା ଟୋଟାଲି ରଖନି ଟୋଟାଲି, କାହିଁକିନା ବ୍ୟାଙ୍କରେ ପଇସା ରଖିଲେ ଟୋଟାଲି ବଡ଼ ବଡ଼ ନେତା ଲୋକମାନେ ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ପଇସା ଥୁଆ ଥୁଆ ଇଣ୍ଡିଆରେ ଲୋନ୍ ଉଠେଇ ଦେଉଛନ୍ତି।
ମେଡ଼ିସିନ ନାହିଁ।
ଲୋନ୍
ସ୍ୱାଧୀନ ଚାଷୀ ସରକାର ହେବ। ସ୍ୱାଧୀନ ଚାଷୀ ସରକାର ହେଲେ ଧାନ ରେଟ୍ 1800 ହେବ। ବର୍ତ୍ତମାନ ବିଲରେ ହାତ କରିକି ମରିଗଲେ କେହି ପଚାରିବେନି। ମେଡ଼ିକାଲ ଗଲେ ଡାକ୍ତର ନଥିବ, ଔଷଧ ନଥିବ, ଭେଣ୍ଟିଲେଟର ନାହିଁ। ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟ ହେଲେ
ଚାଷୀ ବର୍ତ୍ତମାନ ନେତା ହେବ, କାହିଁକିନା 50 ଟଙ୍କାରେ ଆମେ ନେତା କାହିଁ ନେବା? 50 ଟଙ୍କାରେ ନିଜ ନିଜ ଏରିଆ, ନିଜ ନିଜ ଗାଁରେ ଆମେ ନୋମିନେସନ୍, ୱାର୍ଡ଼ ମେମ୍ବର ନୋମିନେସନ୍ କାହିଁ ନ କରିବା? ଆମ ଗାଁରେ ତ ନୋମିନେସନ୍ କଲେ ଆମକୁ କେହି
ଆକ୍ସିଡେଣ୍ଟ ହେଲେ ବର୍ତ୍ତମାନ ମେଡ଼ିକାଲ ଗଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳକୁ ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ବଞ୍ଚିବା କେମିତି?
ବର୍ତ୍ତମାନ ଚାଷୀ ନେତା ହେବା ଦରକାର। ସ୍ୱାଧୀନ ଚାଷୀ ନିର୍ବାଚନ ଲଢ଼। ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବେ, କାହିଁକିନା ଚାଷୀ ଭାଇ ଯେତେବେଳେ ନିର୍ବାଚନ ଲଢ଼ିବେ, ଚାଷୀ ଭାଇ ତ ଆଉ କାହାକୁ ଭୋଟ ଦେବନି ନା, ଚାଷୀ ଭାଇକି ଭୋଟ ଦେବ। ତ ଗରିବ ଚାଷୀ ମୂଲ୍ୟ ନେତା ହେବେ। ସ୍ୱାଧୀନ ସରକାର 2022 2022ରେ ପଞ୍ଚାୟତ ଇଲେକ୍ସନ ଚାଷୀ ଗଢ଼ିବ।
ଚାକିରିଆ
2024 ରାଜ୍ୟ ସାଧାରଣ ଇଲେକ୍ସନ ବିଧାନସଭା ଯିବ, ଚାଷୀ ବିଧାନସଭା ଯିବ, ଚାଷୀ ବିଧାନସଭାରେ ବସିବ, ଚାଷୀ ବିଧାନସଭାରେ ନିଜ ପାଇଁ ଧାନ 1800 କରିବ, ଚାଷୀ ବଞ୍ଚିବ। ବର୍ତ୍ତମାନ କୌଣସି ନେତା ମନ୍ତ୍ରୀ ଆମର ଶୁଣିବେ? ନେତା ମନ୍ତ୍ରୀ ଆମେ ବିଲରେ ଆଣିକି, ଚାଷୀ ଯେତେବେଳେ ନେତା ହେଇଯିବ, ନେତା ମନ୍ତ୍ରୀ ସବୁ କୋର୍ଟ ଜଜ୍ ଫଜ ସବୁ ବିଲରେ ଆସିକି ଖଟିବେ, କାହିଁକିନା ଆମେ କେହି
ଚାଷୀ ପୁଅ ବି କଲେକ୍ଟର।
ଯିଏ ବିଲକୁ ନ ଆଉଛି ସିଏ କହୁଛି ଧାନ କେମିତି ଯିଏ 1800 ସିଏ କେମିତି ଜାଣିବ ଧାନ 1800 ହଉ କି ନ ହଉ?
1800।
ସିଏ କାହିଁକି କେମିତି ଜାଣିବ? ପରିଶ୍ରମ ସେ ଜାଣୁନାହାନ୍ତି ନା।
କରିବା ପାଇଁ କେତେ କଷ୍ଟ।
ପରିଶ୍ରମ ଧାନ କୃଷି ମନ୍ତ୍ରୀ ତ ଦିନେ ବିଲକୁ ଆସୁନି। ତ ଧାନ ରେଟ୍, ଧାନର କେତେ ପରିଶ୍ରମ ହେଲେ ଧାନ ଗୋଟେ କଳେଇ, ଗୋଟେ ବିଡ଼ା କଳେଇ ହେଉଛି ବୋଲି ସିଏ କେମିତି ଜାଣିବେ? ସିଏ କାହିଁ 1800 କରିବେ? ବର୍ତ୍ତମାନ ଆମେ ଯିବାକୁ ପଡ଼ିବ। ବର୍ତ୍ତମାନ ଏଠି ଯେତେ ମୁଣ୍ଡ ବାଡ଼େଇ ଦେଲେ ବି ଆମ କଥା କେହି ଶୁଣିବେନି। ବର୍ତ୍ତମାନ ଆମେ ନୋମିନେସନ୍ କରିକି, ସ୍ୱାଧୀନରେ ନୋମିନେସନ୍ ଆମେ ଯିବାକୁ ପଡ଼ିବ କେଉଁଠି? ବିଧାନସଭା ଯିବାକୁ ପଡ଼ିବ।
ଆମେ ସମସ୍ତେ ଠିଆ ହେଉଛୁ କୃଷି ମୂଲ୍ୟ।
ଚାଷ 50 ଟଙ୍କାରେ ନୋମିନେସନ୍ କର।
50 ଟଙ୍କା।
50 ଟଙ୍କାରେ ୱାର୍ଡ଼ ମେମ୍ବର ନୋମିନେସନ୍ କର, ସ୍ୱାଧୀନରେ ନିର୍ବାଚନ ଲଡ଼। ପ୍ରତି ପଞ୍ଚାୟତରେ ସ୍ୱାଧୀନ ନିର୍ବାଚନ ଲଢ଼ିଲେ ଆରାମସେ ଚାଷୀ ସରକାର ହେବ, ଚାଷୀ ଦଳ।
7000 ପଞ୍ଚାୟତ, 7000 ସରପଞ୍ଚ, 7000 ନୋମିନି। ବର୍ତ୍ତମାନ ସ୍ୱାଧୀନ ଚାଷୀ ହେଇକି ଲଢ଼।
ଚାଷୀ 55, ଓଡ଼ିଶାର 55,000 ଗାଁ।
100 ଟଙ୍କାରେ ନାହିଁ ସାର୍ଟିଫିକେଟ, କୋଉ ସାର୍ଟିଫିକେଟ ଦରକାର ନାହିଁ, କିଛି ଦରକାର ନାହିଁ।
ଓଡ଼ିଶାର ଓଡ଼ିଶାର 55,000 ଗାଁ, 55,000 ଜଣ ଜଣ ଯଦି ଚାଷୀ ନେତା ବାହାରିବେ, 55,000ଟା ଚାଷୀ ନେତା ବାହାରିବେ, ମାନେ ଟୋଟାଲ ଅଲ୍ ଇଣ୍ଡିଆରେ 253 MP, 545 MP।
100 ଟଙ୍କା ଦରକାର।
ସିଏ ବଡ଼ ବଡ଼ ଲୋକ ହେଇ କିଛି କିଛି ଅଳ୍ପ କିଛି ଲୋକ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କୁ ଆମକୁ ହରେଇଦେବେ?
ସେ ହରେଇ ପାରିବେନି।
ମାନେ ଦଳ ହଉଛି East India company.
East India company ପୁରା ମାନେ ଇଂରେଜ ଦଳ।
ଯୋଉ ଅଛନ୍ତି ହେଲା ଡେଲହାଉସି, ୱାରେନ୍ ହେଷ୍ଟିଂ, ଏମାନେ ସବୁ ରବର୍ଟ କ୍ଲାଇଭ।
ଏଇ ସବୁ ରବ, ଏଇ ସବୁ ମାନେ ଏଇ ସବୁ ଇଂରେଜ ଦଳ।
ଇଂରେଜ ଦଳ। ବର୍ତ୍ତମାନ ଚାଷୀ ହେଇକି ଆମେ ବର୍ତ୍ତମାନ 50
ଗାଁ ଗାଁରେ କୁଜି ନେତା ମାନେ କିଛି ତାଙ୍କଠୁ କିଛି ଅର୍ଥ ପାଇକି ତାଙ୍କୁ ସାହାଯ୍ୟ। ବର୍ତ୍ତମାନ ଆମେ ଯେତେବେଳେ ଗାଁ ଗାଁ ଯେତେବେଳେ ଚାଷୀ ନେତା ହେବେ, ସେମାନେ କିଛି
ସବୁ ଗାଁରେ କ୍ଲାଇଭ ଅଛନ୍ତି, ରବର୍ଟ କ୍ଲାଇଭ ଅଛନ୍ତି, କିନ୍ତୁ ଭଗତ ସିଂ ଜନ୍ମ ନେବା ଦରକାର। ସ୍ୱାଧୀନ ସବୁ ଠିଆ ହୁଅ, କାରଣ ଭଗତ ସିଂଙ୍କ ସ୍ୱପ୍ନ ଥିଲା ଯେ ଖଟିକିଆ ମୂଲିଆ ବର୍ତ୍ତମାନ ନେତା ହେବା।
ବିଧାନସଭା ଯିବ, ବିଧାନ ତାଙ୍କ ପାଇଁ ସେ ବିଧାନ ଦେଶ ସ୍ୱାଧୀନ ସେମାନେ କରିନଥିଲେ ଯେ ଏମାନେ ଆସି ଆମକୁ ଲୁଟିବେ।
ଆମ୍ବେଦକରଙ୍କ ଇଚ୍ଛା ଥିଲା ଯେ ବର୍ତ୍ତମାନ ଖଟିକିଆ ମୂଲିଆ ବର୍ତ୍ତମାନ ନେତା ହେବା ଦରକାର।
ଆମ ପିଲା ନେତା ହେବେ। ଆମ ପିଲା ଖାଲି ପାଠ ପଢ଼ି ତମ ପଛରେ ଗୋଡ଼େଇବେନି, ଆମ ପିଲା ନେତା ହେବେ, ବିଧାନସଭା ଆସିବେ, ନିଜେ ନିଜେ ପଲିସ କରିବେ, ନିଜେ ଧାନ ରେଟ୍ 1800 କରିବେ।
ନିଜ ଆଇନ ନିଜେ ତିଆରି କରିବେ। ବର୍ତ୍ତମାନ ସେଇଟା ବି ମଧ୍ୟ ହଉନି।
ବର୍ତ୍ତମାନ ଭିଡ଼ିଓକୁ ସେୟାର କର, ଭିଡ଼ିଓ ଲାଇକ୍ କର, ମାନେ ଘରେ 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 ଘରେ, ଗାଁ ଗାଁରେ ଲୋକମାନଙ୍କୁ ଦେଖାଅ ସ୍ୱାଧୀନ ସରକାର ଆସିବା ପାଇଁ, ସ୍ୱାଧୀନ ସରକାର ଆସିବା ପାଇଁ ସାହାଯ୍ୟ କର।
କପିଳେଶ୍ୱର ପଞ୍ଚାୟତ ଠିଆ ହେଉଛି, ସବୁଠୁ ବଡ଼ ପଞ୍ଚାୟତ।
93371 9337177064 ନମ୍ବରରେ ଫୋନ୍ ପେ କର, ସାହାଯ୍ୟ କର, କାହିଁକିନା ପଇସା ଦରକାର, ପଇସା ଆମେ ପଇସା ପଇସା କିଛି ପଇସା ଦରକାର।
7000 ପଞ୍ଚାୟତ ଅଛି। ପଇସା ଦରକାର।
କିଛି ଲୋକ ସାହାଯ୍ୟ କରିବେ, ସମସ୍ତେ ସାହାଯ୍ୟ କରିବେନି। ବର୍ତ୍ତମାନ କିଛି ଲୋକଙ୍କ ପାଇଁ ଦେଶ ଚାଲିଛି। କିଛି ଲୋକ ସାହାଯ୍ୟ କଲେ ବର୍ତ୍ତମାନ ସ୍ୱାଧୀନ ଚାଷୀ ସରକାର ହେବ। ବର୍ତ୍ତମାନ କୌଣସି ସରକାର ଏକଥା ଶୁଣିବେନି, କାରଣ ସ୍ୱାଧୀନ ଚାଷୀ ସରକାର ହେବ। 2022ରେ ପଞ୍ଚାୟତ ଇଲେକ୍ସନ ସରକାର ହେବ।
କାରଣ 70 ବର୍ଷରେ ସ୍ୱାଧୀନ ହେଲା, ବର୍ତ୍ତମାନ ଆମେ ବର୍ତ୍ତମାନ ଚାଷୀ ସ୍ୱାଧୀନ ହେଲାଣି। ଚାଷୀ କେବେ ସ୍ୱାଧୀନ ହେବ?
ସ୍ୱାଧୀନ ହେବନି ବର୍ତ୍ତମାନ ସରକାର।
ସରକାର ସ୍ୱାଧୀନ ହେବା ଆସିବା ଦରକାର। ଚାଷୀ ଖୁଦ ଇଲେକ୍ସନ ଲଢ଼ିବା ଦରକାର, 100 ଟଙ୍କା ଦେଇ ସରପଞ୍ଚ।